ଗଣପତି ବାପ୍ପା ମୋରିଆ।
ଏ ଆମମାନଙ୍କର କ'ଣ ଚିନ୍ତା, ତାର କ'ଣ ଚିନ୍ତା? ସିଏ କହୁଛି ମୁଁ ମେହେନ୍ଦି କେମିତି କରିବି। ଆମର ଏଠି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ବନ୍ଦ ହେଇଗଲା। ଆମ୍ବୁଲ ଚକଟା ହେଉଛି ଆଉ ବସିଛନ୍ତି ଇଏ ଖାଇବାକୁ। ଅଲରେଡ଼ି କେତେ ଖାଇସାରିଲେ ଆମ୍ବୁଲ ଏଥିରେ ଏଇଠି ଥୁଆ ହେଇଛି, ଦେଖାଉଛି।
ଚକଟନା ଏଥିରେ।
ନାଇଁ, ଚକଟିବିନି।
କଣ ନେଲୁ? ମସଲା ନେଲୁ?
ନା।
କମ।
ତୁ ଖା ନା। ମାନେ ହଉଛି ରାବିଡ଼ି, ମାନେ ଖଟା ରାବିଡ଼ି କ'ଣ ସେ ହଉଛି। କେତେ ଖାଇଲେ ଏଇ ସକାଳୁ? ଦେଖ ଦେଖ, ରାକ୍ଷସୀ ଭଳିଆ ଯାଉଛି। ଆଉ ଏଠି ଚକଟା ଅଛି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome. ଏଇଟା ହେଉଛି ଗଣେଶ ପୂଜା ପୂର୍ବ ଦିନର ବ୍ଲଗ୍। ଆଉ ଆମେ ଦୁଇ ଜଣ ଯାକ ବସିକି ଆମ୍ବୁଲ ଚକଟିକି ଖାଉଥିଲୁ, ତ ସେଥିପାଇଁ ମୁଁ ସେଇଟା ଦେଖେଇ ଦେଇଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କ'ଣ କ'ଣ କେମିତି କ'ଣ ହେଉଛି, କେମିତି କ'ଣ ପ୍ରିପାରେସନ୍ ଅଛି। ଆଗକୁ ଆଗକୁ ଆପଣମାନେ ସବୁ ଏଇ ବ୍ଲଗ୍ରେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍।
ଏତେ ସମୟ ତାକୁ ଭିଜେଇଲୁ, ସେ ନରମ ହେଲାନି?
ହୁଁ, ନରମ ହେଇଯାଇଛି।
ହେଇଯାଇଛି।
ହୁଁ, ଏଇଟା ଖାଲି ମୁଁ ଏଇନା କାଢ଼ି ପାରିବିନି, ମୋ ହାତ କମି ଯାଉଛି।
କେତେ ଚକଟୁଛେ।
ଆଉ କେତେ ରସୁଣ ପଡ଼ିଛି ଜାଣିପାରୁନୁ? ଓହୋ, କି ବାସ୍ନା ଭାଇ! ଓହୋ, ଟେଷ୍ଟ କରି କହିବ କେମିତି ଲାଗୁଛି। ଓହୋ ହୋ ହୋ ହୋ। ଆଉ ବର୍ଷା ପାଗ ହେଇଛି, ଆମର ଏଠି ଆମ୍ବୁଲ ଖିଆ ଚାଲିଛି। କେତେ ମୋଟା ବହଳିଆରେ ବସି ପଡୁଛି। ଏଇଗୁଟା ଖା।
ଖାଇବି।
କ'ଣ ହଉଛୁ ତୁ? ଖା। ଭଲ ଲାଗୁଛି ନା ନାଇଁ? ଟେଷ୍ଟ ଲାଗୁଛି ନା? ମରିଗଲା, ମରିଗଲା, ମରିଗଲା। ତାର ଆଉ ହାତ ପାଟି ରହିବନି। ଆହା, ଦେହ କ'ଣ ହେଇଯାଉଛି। ଆମେ ସେଦିନ ଖାଇଥିଲେ, ଏତେ ଖଟା ଲାଗୁନଥିଲା, ଆଜି କିନ୍ତୁ ବହୁତ ଖଟା ଲାଗୁଛି।
ପୂଜା ପଡ଼ିଛି।
ଏଇଟା ମିଠା ଖଟା। ବୁଆ ଖାଇଲୁ, ତାର ପେଟ ଦରଜ ହେଇଯିବ।
ପୁଣି
ମା। ଆଉ ଟିକେ ଆଗକୁ ବସ।
ଧରିବାକୁ କିଛି ନାହିଁ ସେ କଥା।
ହଁ ବା। ଇଏ କ'ଣ ଖା।
ଦଉଛି ମୁଁ କଣ?
ଏଇଟା ଖାଇବାକୁ ପଡ଼ିବ।
ପୁରା କଣ ଦେବୁ? ଯାଉନ ପୁରା ମୁଁ।
ଖାଇବିନି। ତାହେଲେ ଖାଇବୁ ନା ଫୋପାଡ଼ିବୁ?
ମୁଁ ସେଟା ଦେଇଯିବ।
ବୋପା ମା, ଖଟା।
2ଟା ଲେଖା ତମ ଥିଲା ନୁହଁ?
ହୁଁ, ଆମର ଡେଲି ହେଇକି ରହୁଛି। ବୋପା ମା, ଖଟା। ମେହେନ୍ଦି ବି କାଲି ଗଣେଶ ପୂଜା, ତ ମେହେନ୍ଦି ହେଇଛି। ଏପଟେ ଏତିକି ହେଇଛି, ହେଇ ସେଟା।
ଦେଖି ଲିଭିଗଲା, ଯୋଉ ଶୁଖିଗଲା।
ପୁଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଖାଇସାରିଲା ପରେ ଚକୋଲେଟ୍ ହେଇଗଲା।
ଖଟି।
ତାହେଲେ।
ଦେଖା ହବ କାଲି, ଟାଟା। ନା, ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ଦେଖେଇବି। Stay tuned.
A few moments later.
ଓହୋ, ଏମିତି ଖାଇକି ଫୋପାଡ଼ିଛୁ। ଏଇ ସବୁ ଖାଇଛି, ଏମିତି ଅବସ୍ଥା କରାହେଇଛି। ଛି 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 ଛି। ଏମିତି ଖାଉ ତୁ? ଏମିତି ଖାଉ? ଆଉ ଏଠି ମୋର ମା ପାଇଁ ଖାଇବା ବଢ଼ା ହେଇଛି। ଓହୋ ହେ ପ୍ରଭୁ, ଖାଇଦେଲୁ।
ଆକ୍ଚୁଆଲି ମୁଁ ଭାବିନଥିଲି ଯେ ବ୍ଲଗ୍ଟା ଏତେ ଲମ୍ବା ହେଇଯିବ। ଫିର୍ ବି ଏମାନେ ସବୁ ଯାଇଛନ୍ତି ଫ୍ଲେକ୍ସ ବନେଇବା ପାଇଁ। ଆଉ ଏଇଟା ପୁରା ଇଣ୍ଟରେଷ୍ଟିଂ ହେଉଛି, ମାନେ ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଜିନିଷ ସେମାନେ କରୁଛନ୍ତି। ସୋ ବ୍ଲଗ୍ରେ ରହିଲେ ହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେ ଜିନିଷଟା କ'ଣ। So stay tuned for that. ଆମେ ଦୁଇ ଜଣ ଏପଟେ ଆମର କାମ କରିବା ଭିତରେ ସେମାନେ ତାଙ୍କର ସେପଟେ କାମ କରୁଥିଲେ। ସୋ ଛୋଟ ଛୋଟ କ୍ଲିପ୍ ଥିଲା, ସେମାନେ ସବୁ ବନେଇଥିଲେ। ସେମାନେ ଆକ୍ଚୁଆଲି ତାଙ୍କର ଭିଡ଼ିଓ ପାଇଁ ବନେଇଥିଲେ, ବଟ୍ ମୁଁ ମାଗିଲି, ଯେହେତୁ ଟିକେ ଇଣ୍ଟରେଷ୍ଟିଂ ହେବ ଏଇ ଜିନିଷଟା, ସୋ ସେଥିପାଇଁ ମୁଁ ତାଙ୍କୁ ମାଗିଲି। ସେ ସବୁ ଭିଡ଼ିଓ ଦେଇଥିଲେ ଆଉ ଛୋଟ ଛୋଟ କ୍ଲିପ୍ ମିଶାଇ ଗୋଟେ ବଡ଼ ଭିଡ଼ିଓଟେ ହେଉଛି। ସୋ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଦିନ ପରେ ସେମାନେ ସବୁ ଯିବେ ଆମର ଗଣେଶଜୀଙ୍କୁ ଆଣିବା ପାଇଁ ଗାଁକୁ। ସୋ ସେ କେମିତି କ'ଣ ହେଉଛି, କେମିତି କ'ଣ ରହୁଛି, ସୋ ଆପଣମାନେ ଦେଖିବେ ସବୁ ଜିନିଷ। ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସୋ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଗଣପତି ବାପ୍ପା ମୋରିଆ। टेका टेका, जाओ जाओ। हाँ, जय गणपति बाप्पा मोरिया। टेका, टेका टेका टेका।
ଯେହେତୁ କାଲି ଗଣେଶ ପୂଜା, ତ ଆମକୁ ଦାୟିତ୍ୱ ଦିଆହେଇଥିଲା ଯେ ଆମ୍ବ ଡାଳରେ ମାନେ ପତ୍ର ଡେକୋରେସନ୍ ହେବା ପାଇଁ, ପତ୍ର ମାଳଟା କରିବା ପାଇଁ। ସୋ ସେଇଠି ଆମେ ପତ୍ର ତୋଳୁ ତୋଳୁ ଆମର ପହଞ୍ଚି ଯାଇଥିଲେ ଆସିକି ଆମର ଠାକୁର, ମାନେ ବାପା। ତ ଆସିଲା ପରେ ଆମେ ଦେଖିକି ତାକୁ ଏକ୍ସାଇଟେଡ଼, ଆଉ ସମସ୍ତେ ଦୌଡ଼ୁଛୁ ଦେଖିବା ପାଇଁ।
ଆମେ ଏତିକ ଗଦେଇଛୁ ମାଳ ହବ ବୋଲି, ମାନେ ଏଠି
ଚାଲିଛି କାମ ଗଣେଶ ପୂଜା ପାଇଁ। ଏତିକି ଆମର ହେଇଛି, 150ଟା ହେଇପାରିବନି।
କହିଥିଲେ କରିବା ପାଇଁ, ଆମେ 150ଟା କୁଆଡ଼େ କରିପାରିବୁ? ମାଲୋ, ଅଣ୍ଟା ପିଠି ଏଇଥିରେ କ'ଣ ହେଇଗଲାଣି 10ଟା କରୁ କରୁ।
ହେଲେ ଏତେ ଦେଖାଯାଉଛି।
ଧରି।
ତୁ ଚାଲ, ମୋର ମେହେନ୍ଦି କରିବୁ।
ଆର କ'ଣ ଚିନ୍ତା? ଏ ଆମ ମାନଙ୍କର କ'ଣ ଚିନ୍ତା, ତାର କ'ଣ ଚିନ୍ତା? ସିଏ କହୁଛି ମୁଁ ମେହେନ୍ଦି କେମିତି କରିବି?
ମେହେନ୍ଦି।
ସେମାନେ ସେ ଦିଟାକୁ ଦେଖ କ'ଣ ହଉଛନ୍ତି। ପୁଣି 4ଟା ରାତିରୁ ଉଠିକି ଫୁଲ ପାଇଁ ଯିବେ, ତାପରେ ପୁଣି ଆସିଲେ କାଲି ଫୁଲ ଗୁନ୍ଥା ହବ। ଠାକୁର ଆମର ଆସିଛନ୍ତି, ଦେଖେଇଯିବି ରାତିରେ ଆଉ।
ଏଇନା ଦେଖିଦେବୁ।
ଯାଉନୁ ଦେଖେଇବୁ ଏଇନା।
ନାଇଁ, ସଇଲା ପରେ।
ମୁଁ ତ ମତେ ଲାଜ ଲାଗେ ସେଠିକି ଯାଏ।
ଦେଖିବାନି।
ଯାଉନୁ ଦେଖେଇବି। କହୁନା ଚଲୋ।
लेकिन एक सेकंड।
ଜୁମ୍ କରିଦେଲି। ଆଲିଆ ତାଙ୍କଠୁ ଆଣିକି ଦେଇଦେ।
ସେ ହେଇପାରିବ ନାହିଁ। ହାଏ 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 ହାଏ।
ହାଏ ହାଏ।
କାମ ଅଧା ହେଇକି ପଡ଼ିଛି। ଆଉ ସେମାନେ ରାତିରେ, ଆଜି ରାତି 2ଟା ହେଇଯିବ ନା ସଜାଡ଼ିଲା ବେଳକୁ। ହାଇ ହାଇ ବ୍ୟୁଟିସ୍ କ୍ୟୁଟିସ୍ ସବୁ କୁଆଡ଼େ କୁଆଡ଼େ ପଳେଇଲେ।
ଏଇଠି ଗୋଟେ ଫଟୋ ଉଠା।
ଓଇ ବିଛୁଆତି, ଦେଖ ତାକୁ କ'ଣ କରିକି ଥୋଉଛି। ହଉ ଚାଲୁନୁ ଯିବା ତ। ତୁ ତାଙ୍କ ଆଗରେ କେଡ଼ିକଟା ଦେଖାଯାଉଛୁ କହିଲୁ, ତାଙ୍କ ଗୋଡ଼ ପର୍ଯ୍ୟନ୍ତ ବି ହଉନି।
No, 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 no.
ମାନେ ଭାବେ ତୁ କେତେ ଡେଙ୍ଗା। ଓହୋ, କାଲି ଗଣେଶ ପୂଜା ଯେହେତୁ ପିଠା ତ ହବା ନିହାତି ନା ଦରକାର। ସୋ ଏଠି ଆମର ପ୍ରିପାରେସନ୍ ଚାଲିଛି।
ମଟର ବତୁରା ହବ ଏଇନା।
ମଟର ଆଳୁ ତରକାରୀ କାଲି ହବ, ଆଉ ଆମର ଚକୁଳି ପିଠାଟା ହବ। ଆଉ ସେ ଚକୁଳି ପିଠାଟା ଏଇନା ମାସ ପର୍ଯ୍ୟନ୍ତ ଖିଆ ହବ ନା। ଆଉ ଯେତିକି ଦିନ ଯିବ ସେଇ ତ ତୋର ତ ସେଇ ଆମର 3 କିଲୋ ଚାଉଳ ବତୁରା ହବ, ତା ମାନେ ତ ଗୋଟେ ସପ୍ତାହ 2 ସପ୍ତାହ ଯିବ, ଯେହେତୁ 4 ଜଣ ମଣିଷ ଖାଇବୁ। ଆଉ ଇଏ ମ୍ୟାଡ଼ାମ୍ ଆସିଛନ୍ତି ମେହେନ୍ଦି କରିବାକୁ। ହାଇ, ବହୁତ ଦିନ ପରେ ଆମ ବ୍ଲଗ୍ରେ welcome. ତୋ ହାତ ଏମିତି ଏମିତି, ଏଇଟା ଥମ୍ସ ଅପ୍, ବାସ୍ ବାସ୍। ହଉ ଚାଲ ଷ୍ଟାର୍ଟ କରିବା ଆର ମେହେନ୍ଦି। ମାନେ ଷ୍ଟାର୍ଟ ନୁହଁ, ଅଲରେଡ଼ି 2ଟା ହାତ ସରିଛି। ଦେଖିବା। ଏମିତି ହେଇଛି। ମୁଁ ତାର ମାନେ ତରତରରେ କରିଦେଲି, କାରଣ ରାତି 9:30 ହେଲାଣି। ସୋ ଇଏ ପୁଣି ଘରକୁ ଯିବ, ଖାଇ ପିଇକି ଶୋଇବ କି ନାହିଁ। ଆଉ ମୁଁ ମୋ ନିଜର ହାଲତକୁ ଖରାପ କରିଦେଇଛି। ମୁଁ ବି ଏପର୍ଯ୍ୟନ୍ତ ବନେଇନି। ଆଉ ଚେଞ୍ଚିର କରିକି ସେ ତାର ଗଲା, ପୁଣି ଥରେ ଖାଇକି ଆସିବ କି କ'ଣ ଆଉ। ସୋ ଦେଖାଯାଉ।
ତିଆରି ହେଲା ନା କି ଆଇଲା କଣ? ସବୁ ତିଆରି। Ready, yeah, ready boys, ready ହେଲା। ଏବେ ଗଣେଶ ପୂଜା ପାଇଁ ପ୍ରିପାରେସନ ହଉଛି।
କମ୍ପ୍ଲିଟ୍ ହେଇଗଲା ଏମାନଙ୍କର, ଯେଉଁଟା ଚାହୁଁଥିଲେ, ଯେଉଁଟା ତାଙ୍କର ଇଚ୍ଛା ଥିଲା, ସେଇଟା ହେଇଗଲା। ସୋ ରାତି ଅଧ ପର୍ଯ୍ୟନ୍ତ ବସିକି ଏଇଆ ସବୁ ହିଁ କରୁଥିଲେ, ତ ସକାଳେ ହିଁ ଶୋଇଲେ। ସୋ ଦେଖା ହେବ ଆପଣଙ୍କ ସହିତ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। So till then, tata, take care, bye. ଗଣେଶ ପୂଜା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କ'ଣ କ'ଣ ସବୁ ହେଇଛି। So wait for that.